ପ୍ରକାଶ ହେଲା ଜାତିସଂଘ ପକ୍ଷରୁ ଏକ ରିପୋର୍ଟ। ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ମୁମ୍ବାଇ। ପାଣିରେ ବୁଡ଼ିଯିବ ଭାରତର ମାୟାନଗରୀ। ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ମୁମ୍ବାଇ ସମେତ ବିଶ୍ୱର ଅନେକ ବଡ଼ ବଡ଼ ସହର। କଥାଟି ବିଶ୍ୱାସ ହେଉନଥିଲେ ବି ଏହା ସତ। ଏନେଇ ଜାତିସଂଘ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ କରିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଫଳରେ ଏଭରେଷ୍ଟ ଭଳି ବଡ଼ ବଡ଼ ବରଫ ପାହାଡ଼ ତରଳିବା ସହ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବ ସମୁଦ୍ର କୂଳରେ ଥିବା ସହରରେ ପଡ଼ିବ ବୋଲି ମିଳିତ ଜାତିସଂଘ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ସମୁଦ୍ର ଜଳସ୍ତର ବୃଦ୍ଧି ମାନବ ସମାଜ ପାଇଁ କେତେ ବଡ଼ ସଙ୍କଟ ଆଣିପାରେ, ସେ ନେଇ ଏକ ବଡ଼ ଆକଳନ କରିଛି ମିଳିତ ଜାତିସଂଘ। ୟୁଏନ୍ର ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭରେଷ୍ଟ ଭଳି ବଡ଼ ବଡ଼ ବରଫ ପାହାଡ଼ ତରଳିବା ସହ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ରର ଜଳସ୍ତର ବଢ଼ିବା ଫଳରେ କିଛି ସହର ଏବେ ପାଣିରେ ମିଶି ଯାଇଥିବା ବେଳେ ଆଗାମୀ ଦିନରେ ଆଉ କିଛି ବଡ଼ ବଡ଼ ସହର ପାଣିରେ ବିଲୀନ ହୋଇଯିବ ବୋଲି ଆକଳନ କରିଛି ଜାତିସଂଘ। ଏଥିରେ ସବୁଠୁ ଅଧିକ ପ୍ରଭାବିତ ହେବ ଭାରତ, ଚୀନ, ବାଂଲାଦେଶ ଓ ନେଦରଲ୍ୟାଣ୍ଡ। ପ୍ରାୟ 25 କୋଟିରୁ 40 କୋଟି ଲୋକ ସେମାନଙ୍କ ବାସଗୃହ ହରାଇବେ ଏବଂ ପ୍ରାୟ 90 କୋଟି ଲୋକ ପ୍ରଭାବିତ ହେବେ ବୋଲି ରିପୋର୍ଟ ପ୍ରକାଶ କରିଛି ଜାତିସଂଘ। ଜାତିସଂଘ ଏଭଳି ରିପୋର୍ଟ ପରେ ସମୁଦ୍ର କୂଳରେ ଘର କରିଥିବା ଲୋକଙ୍କ ମନରେ ଛନକା ପଶିଯାଇଛି। ଏହି ରିପୋର୍ଟ ଅନୁସାରେ ବୁଡ଼ିଯିବ ତଟବର୍ତ୍ତୀ ଅଞ୍ଚଳର ବଡ଼ ବଡ଼ ସହର। ସମୁଦ୍ର ଗର୍ଭରେ ବିଲୀନ ହେବ ମୁମ୍ବାଇ ସମେତ ବିଶ୍ୱର ସାତ ସହର। ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ସାଂଘାଇ, ନ୍ୟୁୟର୍କ ଭଳି ସହର ପ୍ରତି ବେଶୀ ବିପଦ ରହିଛି। 80 ବର୍ଷ ମଧ୍ୟରେ ବୁଡ଼ିଯିବ ଏହି ସବୁ ସହର। ଉପକୂଳବର୍ତ୍ତୀର ଅଞ୍ଚଳରେ ବାସ କରୁଥିବା 90 କୋଟି ଲୋକେ ପ୍ରଭାବିତ ହେବେ। ଧୀରେ ଧୀରେ ପୃଥିବୀର ତାପମାତ୍ରା ବଢୁଥିବାରୁ ଏଭଳି ସମସ୍ୟା ଦେଖାଯିବ। 1900 ମସିହାରୁ ଦ୍ରୁତ ଗତିରେ ବଢୁଛି ଜଳସ୍ତର। ଗତ 3000 ବର୍ଷ ମଧ୍ୟରେ ଏହା ଦ୍ରୁତତମ ରହିଛି। ଆଗାମୀ 100 ବର୍ଷରେ ନିଶ୍ଚିହ୍ନ ହୋଇଯିବ ଅନେକ ତଳିଆ ରାଷ୍ଟ୍ର। 2050 ସୁଦ୍ଧା ତଳିଆ ଦେଶରେ ସମୁଦ୍ରର ଜଳସ୍ତର 1 ମିଟର ବଢ଼ିବ। ଫିଜି, ଭାନୁଆଟୁ, ସୋଲୋମନ ଦ୍ୱୀପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସେଠାକାର ଲୋକେ ଏବେ ଅନ୍ୟତ୍ର ପଳାୟନ କରୁଛନ୍ତି। Bureau report, rising Odisha.